ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୁକ୍ରବାର ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠ ଗସ୍ତ କରି ଆଖଣ୍ଡଳମଣିଙ୍କ ପାଖରେ ପୂଜାପାଠ କରିବା ସହିତ ସେବାୟତମାନଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଆରଡ଼ିରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ଏକ ବିଶାଳ ଶୋଭାଯାତ୍ରାରେ କର୍ମୀମାନଙ୍କ ସହିତ ଚାଲି ଚାଲି ମନ୍ଦିରକୁ ଯାଇ ପୂଜା କରିଥିଲେ। ପରେ ମନ୍ଦିର ଅତିଥି ଭବନଠାରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ପାଇଥିବା ଏହି ପୀଠକୁ ଜାତୀୟ ସ୍ତରରେ ମାନ୍ୟତା ପାଇବା ଯୋଗ୍ୟ ହୋଇଛି। ତେବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସୁପାରିଶ କଲେ ସୁଫଳ ମିଳିବ ବୋଲି କହିଥିଲେ। ତେବେ ଦୈନିକ ହଜାର ହଜାର ଦର୍ଶକଙ୍କ ଭିଡ଼କୁ ଲକ୍ଷ୍ୟ କରି ଗମନାଗମନର ସୁବ୍ୟବସ୍ଥା ପାଇଁ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ବ୍ୟବସ୍ଥାର ଆବଶ୍ୟକତା ରହିଛି ଏବଂ ସେ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରିବେ ବୋଲି କହିଥିଲେ। ସେହିପରି ମନ୍ଦିରର ଉନ୍ନତିକରଣରେ ପ୍ରାୟ 130 ସେବାୟତଙ୍କ ବାସଗୃହ ସମେତ ଦୋକାନ ମଧ୍ୟ ଉଚ୍ଛେଦ କରାଯିବ ବୋଲି ସେବାୟତମାନଙ୍କ ଆଲୋଚନାରେ ଜାଣିବାକୁ ପାଇଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଯାଉଥିବା ଥଇଥାନ ପ୍ରସଙ୍ଗରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଦୋକାନ ଗୃହ ପ୍ରଦାନ କରିବା ସହିତ ଉଚ୍ଛେଦ ବାସଗୃହର ଉଚିତ କ୍ଷତିପୂରଣ ମିଳିବା ଲାଗି ଦାବି କରିଥିଲେ। ସେବାୟତମାନେ ଛଅ ଗୋଟି ଦାବି ରଖିଥିଲେ। ତେବେ ଆରଡ଼ି ପୀଠକୁ ରାଜ୍ୟ ସରକାର ଜାତୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ।
ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବାର ବହୁତ ଦିନ ହେଲା ଇଚ୍ଛା ଥିଲା ଆଉ ନିମନ୍ତ୍ରଣ ସତ୍ତ୍ୱେ ଆସିପାରିନଥିଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି କୁହାଗଲା, ପୁଣି ଆମନ୍ତ୍ରିତ କରାଗଲା, ଆଜି ଆସିଲି ଆଉ ବହୁତ ଭଲ ଅନୁଭୂତି ହେଉଛି। ପ୍ରତ୍ୟକ୍ଷ ଦେବତା ଅଛନ୍ତି, ଆମ ସମସ୍ତଙ୍କର ଇଷ୍ଟ ଦେବତା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରୁ ଲୋକମାନେ ତାଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି। ଆଜି ତାଙ୍କର ଆଶୀର୍ବାଦ ପାଇଁ ଆସିଛି ଆଉ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ବହୁତ ଭଲ କଥା ଯେ ଏଇ କ୍ଷେତ୍ରର ବିକାଶ ପାଇଁ ଚେଷ୍ଟା କରାହେଉଛି, ମନ୍ଦିରର ବିକାଶ ହେବ, ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଲୋକମାନେ ଏଠି ରହୁଛନ୍ତି, ଯାହାଙ୍କର ଘର ରହିଛି, ଯାହାଙ୍କର ଦୋକାନ ରହିଛି, ତାଙ୍କୁ ଠିକ୍ ଭାବରେ ତାଙ୍କର କ୍ଷତିପୂରଣ କରାଯାଉ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଯେଉଁମାନଙ୍କର ଜମି ଯାଉଛି, ଘର ଜମି ଯାଉଛି, 5 ଡିସମିଲ ଜାଗା ଦିଆଯାଉ ତାଙ୍କଠୁ, ତାଠୁ କମ୍ ଦେଲେ କିଛି ଲାଭ ହେବନି। 5 ଡିସମିଲ ଜାଗା ଦିଆଯାଉ, କ୍ଷତିପୂରଣ ଦିଆଯାଉ। ତା ଛଡ଼ା ବନ୍ଧୁଗଣ, ଯେଉଁମାନଙ୍କର ଦୋକାନ ଯିବ ତାଙ୍କ ପାଇଁ ସ୍ୱତନ୍ତ୍ର ଟିକେ ଦୂରରେ ଭେଣ୍ଡିଂ ଜୋନ୍ କରାଯାଉ। ସେ ଭେଣ୍ଡିଂ ଜୋନ୍ରେ ସମସ୍ତଙ୍କୁ ସ୍ୱତନ୍ତ୍ର ଦୋକାନ ଦିଆଯାଉ। କୌଣସି ପ୍ରକାରର ଅସୁବିଧା କାହାକୁ ନ ହଉ, ଏଇଟା ହିଁ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା ଆଉ ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ମୁଁ ଓଡ଼ିଶାବାସୀ ହିସାବରେ ଏ କଥା କହୁଛି। ତା ଛଡ଼ା ଯେଉଁ ପ୍ରକାର ଏଠି ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି ଆଉ ଯେଉଁ ପ୍ରକାର ଏତେ ୟାର ଏଇ ଜାଗାର ସୌନ୍ଦର୍ଯ୍ୟ ଅଛି, ମୁଁ ଗୋଟିଏ ଇଚ୍ଛା ନିଶ୍ଚିତ ଭାବରେ ପ୍ରକାଶ କରିବି ଯେ ଏଇ ଜାଗାକୁ କଲଚରାଲ ସେଣ୍ଟର, ଜାତୀୟ ସ୍ତରରେ କଲଚରାଲ ସେଣ୍ଟର କରାଯାଉ। ୟା ପାଇଁ ରାଜ୍ୟ ସରକାରକୁ ପଦକ୍ଷେପ ନେବାକୁ ପଡ଼ିବ। ପ୍ରସ୍ତାବ ସେଣ୍ଟରକୁ ଯିବ, କେନ୍ଦ୍ର ସରକାରଙ୍କ ପାଖକୁ ଯିବ। କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପ୍ରକାର ସପୋର୍ଟ ଦରକାର ନିଶ୍ଚିତ ଭାବରେ ଆମେ ଯୋଗାଇ ଦେବୁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏଇଟା centre of attraction, national cultural centre ହେବା ପାଇଁ, ଟୁରିଷ୍ଟ ଆଟ୍ରାକ୍ସନ୍ ହେବା ପାଇଁ ଗୋଟେ ପ୍ରସ୍ତାବ ଏଠୁ ଯିବା କଥା। ରେଲୱେ ଲାଇନ୍ ବିଷୟରେ ବି ଏଇ ଜାଗାକୁ ଆମକୁ ବିଭିନ୍ନ ଜାଗା ସହିତ ଯୋଡ଼ିବାର ଅଛି, ଲୋକମାନଙ୍କର ଡିମାଣ୍ଡ ରହିଛି, ଏଇଟା କରାଯାଉ। ଆଉ ମୋତେ ମେମୋରାଣ୍ଡମ୍ ଦିଆଯାଇଛି, ସମସ୍ତଙ୍କ ସାଙ୍ଗରେ ମୋର ଆଲୋଚନା ବି ହେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।